ନିର୍ବାଚନ ଫଳାଫଳକୁ ନେଇ ବିଜେଡି ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେଡିର ଲତିକା ପ୍ରଧାନ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିବା ପରେ ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କଠାରୁ ନିଜର ବିଜୟ ପ୍ରମାଣପତ୍ର ସଂଗ୍ରହ କରିଛନ୍ତି। ବିଜୟ ହେବା ନେଇ ଲତିକା ପ୍ରଧାନ ଆଶାବାଦୀ ଥିଲେ, ଯାହା ପୂରଣ ହୋଇଥିବା ସେ କହିଛନ୍ତି। କବିସୂର୍ଯ୍ୟନଗରରେ ପୂର୍ବରୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇଛି। ଆଗାମୀ ଦିନରେ ବିଜେଡି ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ସହିତ ଲୋକଙ୍କର ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ସେ ଦେଇଛନ୍ତି।
ମୁଁ ଧନ୍ୟବାଦ ଦେବି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀବାସୀଙ୍କୁ, ଯେଉଁମାନେ ଖୁବ୍ କମ୍ ସମୟରେ ମୋତେ ଏତେ ମାତ୍ରାରେ ସମର୍ଥନ ଦେଇଛନ୍ତି। ଇଏ ଆମର ହେଉଛି ତୃତୀୟ ସର୍ବବୃହତ୍ ମାର୍ଜିନ୍ ରହିଛି ଓଡ଼ିଶାର, ସମଗ୍ର ଓଡ଼ିଶାରେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ମାଜେଷ୍ଟିକ୍ ଭିକ୍ଟ୍ରି। ତେଣୁ ଏଇଥିପାଇଁ ଶ୍ରେୟ ତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀବାସୀଙ୍କୁ ଦେବି, ତା ସହିତ ମୋର ମୁଖ୍ୟ ଅଭିନନ୍ଦନ ରହିବ, ମୋର ମୁଖ୍ୟ ଧନ୍ୟବାଦ ଦେବି, ମୁଁ କୃତଜ୍ଞତା ଜଣେଇବି ଆମର ଦଳର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ,